ଆମେରିକା, ଦକ୍ଷିଣ କୋରିଆ ଏବଂ ଜାପାନ ସହ ତିକ୍ତତା ମଧ୍ୟରେ ଉତ୍ତର କୋରିଆ ପୁଣି ଥରେ କ୍ରୁଜ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ରବିବାର ଦିନ ଦକ୍ଷିଣ କୋରିଆର ସୈନ୍ୟ ବାହିନୀ କହିଛି, ଉତ୍ତର କୋରିଆ ପୂର୍ବ ସାମରିକ ବନ୍ଦରରୁ ଅନେକ କ୍ରୁଜ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ତେବେ ଉତ୍ତର କୋରିଆ କେତେ କ୍ରୁଜ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି ଏବଂ କେତେ ଦୂର ଖସିଛି, ତାହା ଦକ୍ଷିଣ କୋରିଆ ଜଏଣ୍ଟ ଅଫ୍ ଷ୍ଟାଫ୍ମାନେ କହିନାହାନ୍ତି। 2024 ବର୍ଷ ଆରମ୍ଭରୁ ଇତିମଧ୍ୟରେ ଉତ୍ତର କୋରିଆ ତୃତୀୟ ଥର ପାଇଁ ଆଣବିକ କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ଏହା ପୂର୍ବରୁ ଜାନୁଆରୀ 24ରେ ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ନିର୍ଦ୍ଦେଶରେ କ୍ରୁଜ୍ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା। ଜାନୁଆରୀ 14ରେ ଏକ ହାଇପରସୋନିକ୍ ୱାରହେଡ୍ ବହନ କରୁଥିବା ଏକ କଠିନ ଇନ୍ଧନ ମଧ୍ୟବର୍ତ୍ତୀ ସୀମା ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଥିଲା। ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ ଅସ୍ତ୍ର ବିସ୍ତାରକୁ ତ୍ୱରାନ୍ୱିତ କରିଥିବାରୁ ଗତ କିଛି ମାସ ମଧ୍ୟରେ କୋରିଆ ଉପଦ୍ୱୀପରେ ଉତ୍ତେଜନା ବୃଦ୍ଧି ପାଇଛି। ଉତ୍ତର କୋରିଆର ପରୀକ୍ଷଣକୁ ନେଇ ଆମେରିକା, ଜାପାନ ଏବଂ ଦକ୍ଷିଣ କୋରିଆ ଅନେକ ଥର ଚିନ୍ତା ପ୍ରକଟ କରିଛନ୍ତି। ଏହା ସହିତ ଆମେରିକା, ଦକ୍ଷିଣ କୋରିଆ ଏବଂ ଜାପାନ ସେମାନଙ୍କର ମିଳିତ ସାମରିକ ଅଭ୍ୟାସକୁ ବିସ୍ତାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।